ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ ତଥା ଭୟମୁକ୍ତ କରିବାକୁ ପ୍ରସ୍ତୁତିରେ ଲାଗିଛନ୍ତି ନିର୍ବାଚନ କମିଶନ। ହେଲେ ମାଓପ୍ରବଣ ଅଞ୍ଚଳରେ ଭୟମୁକ୍ତ ନିର୍ବାଚନ ଓଡ଼ିଶା ପୋଲିସ ପାଇଁ ନିଶ୍ଚୟ ଏକ ଚ୍ୟାଲେଞ୍ଜ। କାରଣ ମାଓ ସଂଗଠନ ଭୋଟ ବର୍ଜନ ଡାକରା ଦେବା ସହ ନିର୍ବାଚନ ଭଣ୍ଡୁର ପାଇଁ ରଣନୀତିରେ ଲାଗିପଡ଼ିଥିବା ସୂଚନା ମିଳିଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ବିଶେଷ ରିପୋର୍ଟ।
ଏ ହେଉଛି କଳାହାଣ୍ଡି ଲାଞ୍ଜିଗଡ଼ କଣାମଞ୍ଜୁର ଜଙ୍ଗଲରେ ଗତ ଫେବୃଆରୀରେ ମାଓବାଦୀଙ୍କ ସଭା ବେଳେ ଏସ୍ଓଜି ଯବାନଙ୍କ ଅତର୍କିତ ଚଢ଼ାଉରୁ ଉଦ୍ଧାର ମାଓ ସାମଗ୍ରୀ। ଆଉ ଏ ହେଉଛି ନିୟମଗିରି ଅଞ୍ଚଳରୁ ଉଦ୍ଧାର ମାଓ ପୋଷ୍ଟର, ଯେଉଁଥିରେ ସାଧାରଣ ନିର୍ବାଚନକୁ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଛି। କେବଳ ସେତିକି ନୁହେଁ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, କନ୍ଧମାଳ ଜିଲ୍ଲାର ଦୁର୍ଗମ ଇଲାକାରେ 2019 ନିର୍ବାଚନ ପୂର୍ବରୁ ସାଧାରଣ ଲୋକଙ୍କ ସହ ବୈଠକ କରି ନାଚ ଗୀତ ଭାଷଣ ଜରିଆରେ ସରକାର ବିରୋଧରେ ଭୋଟରକୁ ଏକଜୁଟ କରାଯାଉଛି। ମାଲକାନଗିରି ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳ ଓ ମାଥିଲିର ମହୁପଦର ଆଦି ଅଞ୍ଚଳରେ ଭୋଟ ବର୍ଜନ ପାଇଁ ଲୋକଙ୍କୁ ଧମକ ଦେଇଛନ୍ତି ମାଓବାଦୀ। ଏସବୁକୁ ଦେଖିଲେ ଚଳିତ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ମାଓବାଦୀ ଯେ ରଣନୀତି ପ୍ରସ୍ତୁତିରେ ଲାଗିଥିବା ଜଣାପଡୁଛି। ତେଣୁ ଏଥର ମାଓପ୍ରବଣ ଜିଲ୍ଲାରେ ଭୋଟଦାନ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ହେଲେ ପ୍ରଶାସନ କହୁଛି ସେମାନେ ପ୍ରସ୍ତୁତ ଅଛନ୍ତି।
ତ ଏବେ କିଛି କହି ହେବ ନାହିଁ, ବଟ୍ ଏଇଟା ତ ରୁଟିନ୍ ମିଟିଂ ଲାଗୁଛି। ସେମାନେ ବୁଲୁଥିବେ କି ପ୍ରପାଗାଣ୍ଡା କରିବେ, ସେମାନେ ଗାଁ ଲୋକଙ୍କୁ ଇକଠା କରିବେ, ମିଟିଂ କରିବେ, ତାଙ୍କ ଆଇଡ଼ିଓଲୋଜିକୁ ସେଲ୍ କରିବା ପାଇଁ ଚେଷ୍ଟା କରିବେ। ତ ଆମେ ଭାବୁଛୁ ଏଇଟା ଗୋଟେ routine meeting, completely routine meeting of Maoist.
ଗତ ପଞ୍ଚାୟତ ନିର୍ବାଚନ ସମୟରେ ନିୟମଗିରି ଅଞ୍ଚଳରେ ମାଓବାଦୀ ଭୋଟ ବର୍ଜନ ଡାକରା ଦେଇଥିବାରୁ ଲୋକେ ଭୋଟଦାନରୁ ବିରତି ଥିଲେ। ତେଣୁ ଏଥର ଆଗୁଆ ପଦକ୍ଷେପ ସ୍ୱରୂପ ପୋଲିସ ସନ୍ଦିଗ୍ଧ ମାଓବାଦୀ ସମର୍ଥକଙ୍କୁ ଉଠାଇ ନେଉଛି। ମାଓ ସମର୍ଥକ ଅଭିଯୋଗରେ ନିୟମଗିରି ସୁରକ୍ଷା ସମିତି ନେତା ଲିଙ୍ଗରାଜ ଆଜାଦଙ୍କୁ ଗିରଫ କରାଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ। ନିୟମଗିରିରେ ଭୋଟ ବର୍ଜନ ପାଇଁ ଖୋଲା ଚେତାବନୀ ଦେଇଛନ୍ତି। ସେପଟେ ମାଲକାନଗିରି ବାସିନ୍ଦାଙ୍କ ମତ, ପୋଲିସ ସୁରକ୍ଷା ପ୍ରଦାନ କଲେ ଭୋଟ ଦେବାକୁ ଲୋକେ ବାହାରିବେ।
ଜିଲ୍ଲା ପ୍ରଶାସନ ଗୁରୁ ଦାୟିତ୍ୱ ହେଉଛି ଯେ ଲୋକମାନଙ୍କୁ, ଭୋଟର, ସାଧାରଣ ଭୋଟରମାନଙ୍କୁ କିପରି ସେମାନେ ନିର୍ଭୟରେ ଯାଇ ଭୋଟ ଦେବେ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରନ୍ତୁ। ନହେଲେ ଯେମିତି ଚିତ୍ରକୋଣ୍ଡା ବ୍ଲକରେ ନିର୍ବାଚନ ହୋଇପାରିଲା ନାହିଁ, ତେଣୁ ଏ ନିର୍ବାଚନକୁ ନେଇକି ବହୁତ ସନ୍ଦେହ ମଧ୍ୟ ଉପୁଜିଛି।
ତେବେ ଭୋଟ ବେଳେ ମାଓବାଦୀଙ୍କ ମୁକାବିଲା ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଡିଜିପି।
ଛତିଶଗଡ଼ରେ ପାର୍ଲାମେଣ୍ଟାରୀ ଇଲେକ୍ସନ ଯେଉଁ ଆମର ଆଡ଼ଜଏନିଂ ଏରିଆର, ନକ୍ସଲ ଆଡ଼ଜଏନିଂ ଏରିଆରେ, ସେ 11 ତାରିଖରେ ହିଁ ହେବ। ସେପଟେ ମଧ୍ୟ ବହୁତ ରିଇନଫୋର୍ସମେଣ୍ଟ ବି ଦିଆଯାଉଛି। ଏହି ସମୟରେ ନକ୍ସଲବାଦୀମାନେ ପ୍ରାୟ ଇଲେକ୍ସନ ବୟକଟ୍ କରିବାର କଲ୍ ଦିଅନ୍ତି। ଆମର ବିଗତ ଅନୁଭବକୁ ଦୃଷ୍ଟିରେ ରଖିକରି ଆମେ ସମ୍ପୂର୍ଣ୍ଣ ସବୁ ବର୍ତ୍ତମାନ ଆମର ପ୍ରିପାରେସନ୍ସ ଆରମ୍ଭ କରିଛୁ।
ମାଓବାଦୀମାନେ ସରକାର ଓ ପ୍ରଶାସନ ବିରୋଧୀ ଜନ ଆକ୍ରୋଶରୁ ଫାଇଦା ନେବା ସହ ନିଜ ସ୍ଥିତି ଜାହିର କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି, ଯାହାକୁ ରୋକିବା ଏବଂ ଭୋଟରକୁ ମାଓ ଅଞ୍ଚଳରେ ସୁରକ୍ଷା ଦେବା ଓଡ଼ିଶା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ। ମାଲକାନଗିରିରୁ ରଞ୍ଜିତ ଶାହ, କଳାହାଣ୍ଡିରୁ ମହମ୍ମଦ ଅସଲମ ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।